ଚଳିତ ବର୍ଷ ସଂଗ୍ରହ ହେବ 60 ଲକ୍ଷ ଟନ୍ ଧାନ। ଏହା ସହିତ 41 ଲକ୍ଷ ଟନ୍ ଚାଉଳ ସଂଗ୍ରହ ହେବ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ଧାନ ଓ ଚାଉଳ ସଂଗ୍ରହ ଲକ୍ଷ୍ୟ ଗୃହୀତ ହେବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବରୁ 48ରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଧାନ ସଂଗ୍ରହରେ ପ୍ୟାକ୍ସ, ଲ୍ୟାମ୍ପ ସହ ଏସ୍ଏଚ୍ଜି ମହିଳା ସାମିଲ ହେବେ। ଗତବର୍ଷ ଧାନ ସଂଗ୍ରହ ଲକ୍ଷ୍ୟ 55 ଲକ୍ଷ ଟନ୍ ଥିବାବେଳେ ଚଳିତ ବର୍ଷ 5 ଲକ୍ଷ ଟନ୍ ବୃଦ୍ଧି କରାଯାଇଛି। ସବୁ ଚାଷୀଙ୍କଠାରୁ ଧାନ କିଣାଯିବା ନେଇ ଯୋଜନା ଥିବାରୁ ଲକ୍ଷ୍ୟ ଧାର୍ଯ୍ୟ ବୃଦ୍ଧି କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସେହିପରି ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର ନେଇ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡର ନବୀକରଣ ପାଇଁ 170 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷରେ ବସ୍ଷ୍ଟାଣ୍ଡ ନବୀକରଣ କାର୍ଯ୍ୟ ହେବ।
ଆମର ଯେଉଁ ଖରିଫ ମାର୍କେଟିଂ ସିଜନ୍ 19-20ର ଫୁଡ୍ ପ୍ରୋକ୍ୟୁରମେଣ୍ଟ ପଲିସି ଆପ୍ରୁଭ୍ ହେଲା ଆଜି। ଏ ଟାର୍ଗେଟଟି 60 lakhs paddy procurement 19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 ଲ୍ୟାକ୍ସ ଆମକୁ ଚାଉଳ ମିଳିବ। ଏଇଥର ଆମର ଇନିସିଏଟିଭ୍ ରହିଛି ଯେ ପ୍ରଭୂତ ମାତ୍ରାରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଏଥିରେ ଇନଭଲ୍ଭ କରାଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଆମର ଯେଉଁ MSP ଅଛି, କମନ୍ ଭେରାଇଟି ପାଇଁ 1815, ₹1815 per quintal, ଆଉ ଗ୍ରେଡ୍ ଏ ଭେରାଇଟି ପାଇଁ 1835 per quintal। ଗତ ଥର 24 ଆୱାର୍ସରୁ 72 ଆୱାର୍ସ ଭିତରେ ତାଙ୍କର ପେମେଣ୍ଟ କରାଯାଉଥିଲା, which all of you probably know is one of the best in the country। ଏଟାକୁ ଏଇଥର ଡିପାର୍ଟମେଣ୍ଟ ଲକ୍ଷ୍ୟ ରଖିଛି ଯେ 24 ଆୱାର୍ସରୁ 42 hours, 42, 48 hours ଭିତରେ ଦିଆଯିବ ତା ପେମେଣ୍ଟଟା in his account, his or her account। ଯେଉଁ ପ୍ରୋଜେକ୍ଟ ଥିଲା, ଆପଣମାନେ ଶୁଣିଥିବେ, construction of interstate bus terminal, ତାର EPC ମୋଡ଼ରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। 24 ମନ୍ଥସରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି, 5 years defect liability period।